ଦିନକୁ ଦିନ ବଢ଼ି ଚାଲିଛି ଖରା, ଖରା ସାଙ୍ଗକୁ ତାତି। ସତେ ଯେମିତି ରଣପୁରବାସୀ ତତଲା କରେଇରେ ଛଟପଟ ହେଉଛନ୍ତି। ତାରି ଭିତରେ ବେଡ଼ି ଉପରେ କୋରଡ଼ା ଭଳି ଜଳ ସଙ୍କଟ ମାଡ଼ି ବସିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ରଣପୁର ବ୍ଲକର ସୁନାଖେଳା ପଞ୍ଚାୟତ ଦୁର୍ଗାପୁର ଗ୍ରାମରେ। ଏଠାରେ ଆମ ପାଖରେ କିଛି ମହିଳା, କିଛି ଗ୍ରାମବାସୀ ଅଛନ୍ତି। ସେମାନଙ୍କ ଠାରୁ ପଚାରି ବୁଝିବା ସେମାନଙ୍କର ମାନେ ଆଗାମୀ ଦିନରେ କିଛି ଦିନ ତଳେ ଏଠିକି ଜଳ ଯୋଗାଣ ହୋଇଥିଲେ ମଧ୍ୟ ବର୍ତ୍ତମାନ ସେମାନେ ନାହିଁ ନଥିବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ପାଣି ଟୋପାଏ ପାଇଁ ମାନେ ସଂଘର୍ଷ ସେମାନଙ୍କର। ଏ ଖରାରେ ତରାରେ ପ୍ରାୟ 300 ମିଟର ଯାଇ ଆଣିବାକୁ ପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ, ମାନେ ଆମ ପାଖରେ କିଛି ଅଛନ୍ତି ତାଙ୍କର ମହିଳାମାନେ, ତାଙ୍କଠାରୁ ଆସନ୍ତୁ ପଚାରି ବୁଝିବା, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ।
ମୋ ନାଁ ମମତା ବରାଡ଼। ଆମ ଗ୍ରାମ ରମାବିଲ, ଦୁର୍ଗାପୁର ସାହି। ମୁଁ ସୁନାଖଳା ଗ୍ରାମ ପଞ୍ଚାୟତରୁ କହୁଛି। ଆମେ ପାଣି ପାଇଁ ଭାରି ଅସୁବିଧାରେ ଚଳୁଛୁ। ବହୁତ ବାଟ ଯାଉଛୁ, ବୋହୂ ଲୋକମାନେ ବହୁତ ବାଟ ଯାଇକି ପାଣି ଆଣୁଛୁ ମୁଣ୍ଡରେ ଲୁଗା ଦେଇକି। ଆଉ କ'ଣ କରିବୁ? ରାସ୍ତା ଟିକେ ହେଇପାରୁନି କି ପାଣି ଟିକେ ସୁବିଧା ହେଇପାରୁନି। ସବୁବେଳେ ଆସୁଛନ୍ତି ସମସ୍ତେ, ସବୁ ମିଛ ସତ କହିକିରି ଯାଉଛନ୍ତି ହେରି, କିନ୍ତୁ ପାଣି ଟୋପେ ଦେଲା ଆସିକି କେହି ବି ପିଠିରେ ପଡ଼ୁନାହାନ୍ତି। ଆମେ ହନ୍ତସନ୍ତ ହେଇକି ମରୁଛୁ। ପାଣି ଟିକେ କହିଲା ବେଳକୁ କିଏ କହୁଛି ଆଜି ଦିଆହେବ, କାଲି ଦିଆହେବ, ଏମିତି ମାସ ମାସ ଧରିକି କହୁଛନ୍ତି ପଛେ, କିନ୍ତୁ ପାଣି ଟିକେ ଦେଉନାହାନ୍ତି। ଆମେ କଲିବିଲା ହେଇକିଆ ମରୁଛୁ। ଏ ସାଇକି ଏମିତି ରାସ୍ତା ଅଛି ଯେ କାଦୁଅ ପଙ୍କ ହେଲେ ମଧ୍ୟ ଗୋଟେ ଗାଡ଼ିଟିଏ ଆସିପାରିବନି। ପିଲାମାନେ ଆଜିକାଲି ପ୍ରତି ଘରେ ଘରେ ବାଇକ୍ଟିଏ କଲେଣି। ପିଲାମାନେ ଗାଡ଼ିଟିଏ ନେଇକି ଯିବା ପାଇଁ ଭାରି ଅସୁବିଧାରେ ଯାଉଛନ୍ତି ଏତେ କାଦୁଅ ପଙ୍କରେ। ସବୁବେଳେ ସମସ୍ତେ କହୁଛନ୍ତି ରାସ୍ତା କରିଦେବୁ, ରାସ୍ତା କରିଦେବୁ, ହେଲେ ଭୋଟ ପାଇସାରିଲା ପରେ କେହି ଆଉ ମନଜ୍ଞାନ ଦେଉନାହାନ୍ତି କି କେହି ବି ଏ ସାଇକି ମଧ୍ୟ ଆସୁନାହାନ୍ତି। ଏଇ ସାହିରେ କ'ଣ ଆମେ ମଣିଷ ନୁହଁ? ଆମେ ମଣିଷ ନାହୁଁ? ସେଥିଯୋଗୁରୁ ଏଠିକି କେହି ଆସୁନାହାନ୍ତି। ଆମେ ପାଣି ପାଇଁ ଯେମିତି ଅସୁବିଧା, ଆମେ ରାସ୍ତା ପାଇଁ ସେମିତି ଅସୁବିଧା। ଆମର କୌଣସି ମହିଳା ଗୋଟେ ଯଦି ଡେଲିଭରି କେସ୍ ହେଇଥିବ, ଏଇଠି ସିନା ଆମେ ମରିଯିବୁ, କିନ୍ତୁ ସୁନାଖେଳା ଗାଁକୁ ବି ଯାଇପାରିବୁନି। ଆମେ ଏତିକି ଅସୁବିଧାରେ ଚଳୁଛୁ। ଯେତେ ଥର ଯାହାକୁ କହିଲେ ମଧ୍ୟ ସିଏ ଆସୁଛନ୍ତି, ଏମିତି ଦୁଇ ଚାରି ପଦ ଶୁଣି ଦେଉଛନ୍ତି, ତାଙ୍କ ଘରେ ସିଏ ରହୁଛନ୍ତି। କେହି ତାର ଉତ୍ତର ହିଁ କିଛି ଦେଉନାହାନ୍ତି। ଆର ପ୍ରତିକାର କ'ଣ ଅଛି କରନ୍ତୁ ଆଉ।
ଆଚ୍ଛା, ସରକାରୀ ସ୍ତରରେ ଏଠି କ'ଣ କାର୍ଯ୍ୟକାରୀ ହେଉନାହିଁ?
ହଁ, କାର୍ଯ୍ୟକାରୀ ହେଉଥିଲା, କିଛି ଦିନ ହେଉଛି, କିଛି ଦିନ ବନ୍ଦ କରିଦେଉଛନ୍ତି, ଏମିତି କରୁଛନ୍ତି।
ଆପଣ ଅଭିଯୋଗ କରିଥିଲେ?
ହଁ, ବହୁତ ଥର, ବହୁତ ଥର।
ସରପଞ୍ଚ
ବହୁତ ଥର କଲ୍ କରିକିରି ବି, ଫୋନ୍ କରିକିରି ଆକୁ ତାକୁ କହୁଛୁ। ସେ କହୁଛନ୍ତି ଏଇ ନମ୍ବରରେ କଲ୍ କର, ସେଇ ନମ୍ବରରେ କଲ୍ କର। କରୁଛୁ, ଆଜି ଦେବୁ, କାଲି ଦେବୁ, ଏମିତି ହେଇ ହେଇକା ବର୍ତ୍ତମାନ 3 ମାସ ହେଲା ପାଣି ନାହିଁ। ପାଣି ବି ଆସୁନି ଏ ସାଇକି।
ଅସୁବିଧା ହେଉଛି ଆମକୁ ପାଣି। ପାଣି ଅସୁବିଧା ହେଲା ନାହିଁ କି ଆମେ ଖାଇପାରୁନା, ପିଇପାରୁନୁ। ଦୂର ବାଟ ଯାଉଛୁ, କାଖେଇକି ମୁଣ୍ଡେଇକି ଖଣ୍ଡେ ଗୋଟେ ଆଣିକି ଆଉଛୁ।
ଏଠି ଗୋଟେ ଯୋଉ ନଳକୂଅ ଅଛି?
ଏଠି ନଳକୂଅ ହଳଦୀ କଟକଟ ପାଣି, ପାଣି ନାହିଁ ଭଲ। ଯାହା ଟିକେ ଧୁଆଧୁଇ କରିଦେଉଛୁ ଖରାଦିନ ବୋଲିକି। ଆମକୁ ସେଇ ପାଣି ଟିକେ ହେଲା କାଳ।
ଏ ଯୋଉ ମଇଳା ପାଣି ପିଇକି ତ ରୋଗ ହଉଥିବ?
ହଁ, ରୋଗ ହେଉଛି, ମଲେଣି ଏବେ ଯୋଡ଼େ ଏଠୁ।
କେମିତି ମଲେ?
ହେ କେଣ୍ଡି ଖରାପ। ହଁ।
କେତେ ଜଣ ମରିଛନ୍ତି?
ହଁ, ମରିଛନ୍ତି 2 ଜଣ।
ଆଚ୍ଛା, ଆଉ କିଏ ଆକ୍ରାନ୍ତ ଅଛନ୍ତି?
ହଁ, ଅଛନ୍ତି, ଏବେ ଯାଇଛନ୍ତି ମେଡ଼ିକାଲ।
ତ କାହାକୁ ଜଣେଇଥିଲେ ଏ ସମ୍ପର୍କରେ?
ନାଇଁ, ଆକୁ ଆମେ କାହାକୁ କହିବୁ? ଆମ ପାଇଁକା ତ ପାଣି ବସେଇଥିଲେ, ବନ୍ଦ କରିଦେଲେ। ଆମେ ବଢ଼ିଆ ହଇରାଣ ହେଲୁ। ଆଉ ଦଉଥିଲେ ପାଣି, ପାଣି ବନ୍ଦ କରିଦେଲେ। ପାଣି ଯୋଗୁଁ ଆମେ ବହୁତ ହଇରାଣ ହଉଛୁ ଆଉ।
ପୂର୍ବ ସରକାର କିଛି କଲେନି ପାଣି ପାଇଁ?
ଆଉ କାହିଁ କ'ଣ କଲେ? ଆଉ ତ କିଛି କଲେନି। ଏଠି ପାଣିଟା ବନ୍ଦ, ଆମେ ଏଠୁ ସେଠୁ ଆଣିକି ମାନେ ଖାଉଛୁ ନା ଆଉ।
ସେ ବନ୍ଧରୁ ଖାଉଛୁ।
ଆମେ ଆସିକି ରହିଲୁ, ଆସିକି 30 ବର୍ଷ ହେଲା ଏଠି ଘର କରିକିରି।
କୋଉ ପଞ୍ଚାୟତ ଏଇଟା?
ଆମ ସୁନାଖଳା ପଞ୍ଚାୟତ। ଆଉ 30 ବର୍ଷ ହେଲା ଘର କଲା ଭିତରେ ବିଜୁ ବାବୁ ଦେଇଥିଲେ, ନବୀନ ବାବୁ ଦେଇଥିଲେ ପାଣି ଯୋଜନା, କିନ୍ତୁ ପାଣି ଯୋଜନା ଦେଇନାହାନ୍ତି, ବନ୍ଦ ପୁରା ଟୋଟାଲ। ଦିନେ ଏବେ ତ ବର୍ତ୍ତମାନ ପୁରା ନିର୍ମୂଳି, ଯାହା ଟୋପେ ଟୋପେ ଦେଉଥିଲେ, ଏବେ ନିର୍ମୂଳି ବନ୍ଦ। ଟ୍ୟୁବୱେଲ୍ କରିଥିଲେ, ଟ୍ୟୁବୱେଲ୍ ପାଣି ଅନେକ ପ୍ରକାର ବାହାରୁଛି, ଲୋକ 2 ଜଣ ମରିଲେଣି କିଡ଼ନୀରେ। ଆଉ ଆମେ କ'ଣ କରିବୁ? ପାଣି ତ ଅବାଗିଆ ହେଲା ବେଳକୁ ଆମେ ଯାଉଛୁ ଏଠୁ ଏଠୁ ଆଣୁଛନ୍ତି ଆମ ଲୋକ ପାଣି ବୋହିକି, ଲେଡ଼ିଜ୍ ଲୋକ।
କେତେ ବାଟ ଯିବାକୁ ପଡୁଛି?
ଏଠୁ ଯାହାହେଲେ 1.5 କିଲୋମିଟର ହେବ।
କୋଉଠୁ ଆଣୁଛନ୍ତି?
ଏଇ ଯେଉଁ ଗାଁ ଭିତରୁ ଆଇଲା ବେଳକୁ ଗୋଟେ ପୋଖରୀ ଅଛି, ସେଠୁ ଶିବ ମନ୍ଦିର, ସେଠୁ ଆଣୁଛନ୍ତି।
ଆଚ୍ଛା, କାହାକୁ ଜଣେଇଥିଲେ ଏ ସମ୍ପର୍କରେ?
ଜଣେଇଥିଲୁ ଥରେ ଯେ କେହି କିଛି ଶୁଣିବାର ନାହିଁ କି କରିବାର ନାହିଁ।
ସରପଞ୍ଚ?
ସରପଞ୍ଚ ନାହିଁ।
କ'ଣ କହୁଛନ୍ତି?
କେହି ନାହିଁ। ସମସ୍ତେ ହଁ କରୁଛନ୍ତି, ହଁ ହବ ହବ ବୋଲି ତ ଏଠି ମରୁଛୁ ଆମେ।
ଭୋଟ ସମୟରେ ତ ଆସୁଥିବେ?
ଭୋଟ ସମୟରେ ଆଉଛନ୍ତି, ହଁ କାଲି କରିଦେବା, ଅମୁକ କରିଦେବା, ସବୁ କରିବା, ପାଣି ଦିଆହବ, କିଏ କହୁଛନ୍ତି, ଆଉ ଦଉନାହାନ୍ତି। ଏହା ହେଉଛି।
କ'ଣ ଆପଣ କହିବେ ବର୍ତ୍ତମାନ ସରକାର?
କ'ଣ କହିବୁ? ଆମ ପାଣି ତ ଦରକାର ଆମର, ଆଉ କ'ଣ କହିବୁ?
ଆମର ସାଇ ଖାଲି ରୋଡ ଦରକାର, ପାଣି, ଏତିକି।
ଦେଖନ୍ତୁ, ଆମେ ସିଧାସଳଖ ଆମ ଗ୍ରାମବାସୀର କିଛି ମହିଳା ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେଉଥିଲେ। ସେ ପ୍ରଶାସନକୁ ବାରମ୍ବାର ମାନେ ଅଭିଯୋଗ କଲେ ମଧ୍ୟ ସ୍ଥାନୀୟ ସରପଞ୍ଚ ହୁଅନ୍ତୁ ବା ବ୍ଲକର ବିଡ଼ିଓ ହୁଅନ୍ତୁ କି ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ଏ ତାଙ୍କ କଥାକୁ ଏଡ଼େଇ ଦେଉଛନ୍ତି। ବର୍ତ୍ତମାନ ସେମାନେ 300 ମିଟର ଖରାର ତାର ବର୍ତ୍ତମାନ ଖରା ବଢ଼ିବାରେ ଲାଗିଛି, ଆଉ ତାତି ବି ତା ସାଙ୍ଗକୁ ବଢ଼ିବାରେ ଲାଗିଛି। ଇଏ ଗୋଟେ ଏ ଯେଉଁ ସୁନାଖଳା ଅଞ୍ଚଳ, ଏ ପଞ୍ଚାୟତର ଅଞ୍ଚଳ, ଯେଉଁ ଦୁର୍ଗାପୁର ଅଞ୍ଚଳଟି ଗୋଟେ ପାହାଡ଼ିଆ ଅଞ୍ଚଳରେ ହୋଇଥିବାରୁ ବର୍ତ୍ତମାନ ସେଠି ଜଳ ସଙ୍କଟ ଲାଗି ରହିଛି। ବର୍ତ୍ତମାନ ଏଇ ଜଳ ସଙ୍କଟ ମଧ୍ୟରେ କିଛି ପାଣି ପାଇଁ ଆକ୍ରାନ୍ତ ହୋଇ, କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ମଧ୍ୟ ଚାଲିଯାଇଛି। ବର୍ତ୍ତମାନ କିଛି ଜଣ ମାନେ ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ଆଗକୁ ବାକି ରହିଲା, ଦେଖିବା ପାଇଁ ବାକି ରହିଲା କେବେ ଆମର ପ୍ରଶାସନିକ ମାଳମାଳ ସରକାରଙ୍କ ଯୋଜନା ମଧ୍ୟରେ ପ୍ରଶାସନିକ ଅଧିକାରୀମାନେ କ'ଣ ପାଣି ପାଇଁ ଏ ଗ୍ରାମ ପ୍ରତି କ'ଣ ବିଚାର କରୁଛନ୍ତି, ଆଉ କେବେ ଏମାନଙ୍କୁ ପାଣି ଟୋପେ ଯୋଗାଇ ଦେବା ପାଇଁ ସରକାର ମାନେ ଅଣ୍ଟା ଭିଡ଼ୁଛନ୍ତି, ଦେଖିବାକୁ ବାକି ରହିଲା। ରଣପୁରରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, MBS TV.